ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆଠମଲ୍ଲିକଠାରେ ଉତ୍କଳ ଦିବସ ପାଳନ କରାଯାଇଛି। ଉକ୍ତ ଦିବସରେ ମୁଖ୍ୟ ଅତିଥି ଭାବେ ଆଠମଲ୍ଲିକ ମହାବିଦ୍ୟାଳୟର ଓଡ଼ିଆ ବିଭାଗର ଅଧ୍ୟାପକ ଶ୍ରୀମାନ ହୃଷିକେଶ ମହାକୁଡ଼ ଉତ୍କଳ ଦିବସର ତାତ୍ପର୍ଯ୍ୟ ଓ ମହତ୍ତ୍ୱ ବିଷୟରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ପରିଚାଳନା ସମିତିର ଉପସଭାପତି ଶ୍ରୀଯୁକ୍ତ ପ୍ରାଣବନ୍ଧୁ ମେଣ୍ଡୁଲି ଓ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ରୁଦ୍ରମୋହନ ହୋତା ଉପସ୍ଥିତ ଥିଲେ। ଅନୁଷ୍ଠାନର ଆଚାର୍ଯ୍ୟ ଶ୍ରୀମତୀ ବବିତା ପାତ୍ର ଅତିଥି ପରିଚୟ କରିଥିବା ବେଳେ ଆଚାର୍ଯ୍ୟ ଶ୍ରୀଯୁକ୍ତ ସୁଜିତ କୁମାର ହୋତା ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟରେ ଶିଶୁ ଭାଇ ଭଉଣୀଙ୍କୁ ନେଇ ବିଦ୍ୟାରମ୍ଭ ଯଜ୍ଞ ଓ ଦିନ ଉତ୍ସବ ଆୟୋଜନ କରାଯାଇଥିଲା। ଉକ୍ତ ଉତ୍ସବରେ 350 ଜଣ ଶିଶୁ ଭାଇ ଭଉଣୀ ଯୋଗ ଦେଇଥିଲେ ଏବଂ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ସହଯୋଗ କରିଥିଲେ। ଏହି ଉତ୍ସବରେ ପ୍ରବନ୍ଧ ଓ ଚିତ୍ରାଙ୍କନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ବିଦ୍ୟାଳୟର ଶିଶୁ ସୁଶ୍ରୀ ଖୁସି ଅଗରୱାଲ, ପ୍ରତୀକ୍ଷା ମହାରଣା ଏବଂ ଶ୍ରୀମାନ ଆଦର୍ଶ ଭୋଇ ଆଠମଲ୍ଲିକ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଲଲିତ ମୋହନ ବେହେରାଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ।
ଏବଂ ମୋର ସହୃଦୟ ଏବଂ ମୋର ବୟୋଜ୍ୟେଷ୍ଠ ଗୁରୁଜୀ ଗୁରୁମାନଙ୍କୁ ମୋର ଆନ୍ତରିକ ପ୍ରଣାମ ଏବଂ ମୋ ସମ୍ମୁଖରେ ଉପସ୍ଥିତ
ଅନୁଗୁଳ ଆଠମଲ୍ଲିକରୁ ସୁଭାଷ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଓମକାର ଟିଭି।